ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ହେଉଛି ଆମର ଝାଡ଼େଶ୍ୱର ମନ୍ଦିରରେ?
ଏଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ଆଜି ପହିଲି ଦିନ।
ପହିଲି ଦିନ?
ହଁ।
ଆଚ୍ଛା, ମାନେ ଏବେ ଚାଲିବ କେତେ ଦିନ ପର୍ଯ୍ୟନ୍ତ?
ଆଉ 9 ଦିନ ଚାଲିବ।
9 ଦିନ ପର୍ଯ୍ୟନ୍ତ ଚାଲିବ। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଟୁନାନା।
ଟୁନାନା।
ହଁ, ମୋର ହେଉଛି ରୋଷେଇ ଦାୟିତ୍ୱ।
ରୋଷେଇ ଦାୟିତ୍ୱ।
ହଁ।
ରୋଷେଇ କେଉଁଠି ହେଉଛି, ଟିକେ ଖନ୍ଦାଶାଳଟା ଦେଖିଦେବେ?
ଚାଲନ୍ତୁ ଦେଖିବା।
ଆସନ୍ତୁ, ନନାଙ୍କ ସହିତ ବର୍ତ୍ତମାନ ଯାଇକି ଟିକେ ଖନ୍ଦାଶାଳ ହେରିକା ଦେଖିଦେବା। ଇଏ ହେଲା ଆମର ଝାଡ଼େଶ୍ୱର ମନ୍ଦିର, ଆମ ଏରିଆର ସବୁଠୁ, ଆମ ଆନନ୍ଦପୁର ଏରିଆର ସବୁଠୁ ବଡ଼ ଶୈବପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ କ'ଣ ଆଜି ବିଶ୍ୱଶାନ୍ତି ମହାଯଜ୍ଞ?
ବିଶ୍ୱଶାନ୍ତି ମହାଯଜ୍ଞ ଆଜି କଳସ ବୁଡ଼ାଗଲା। ଆଉ ଏବେ ପାରାୟଣ ଚାଲିଛି, ଆରମ୍ଭ ହେଉଛି। ସକାଳୁ ଜଳପାନ ଫଳପାନ ଇତ୍ୟାଦି ସରିଗଲାଣି।
ସରିଗଲାଣି।
ମଧ୍ୟାହ୍ନ ଭୋଜନ ଆଜି ଅରୁଆ ଅନ୍ନ, ଡାଲି, ମିକ୍ସ ଭେଜ୍ ଆଉ ଖଟା।
ଖଟା। ଆଉ ଯିଏ ଆସିଲା ଖାଇପାରିବ?
ଯିଏ ଆସିଲା ଖାଇପାରିବ। ଅନ୍ନ ମାନେ ଭଗବାନଙ୍କ ପ୍ରସାଦ, ଯିଏ ଆସିଲା ଖାଇକି ଯାଇପାରିବ।
ପରିଚୟଟା ଟିକେ ଦିଅ। ମୋର ସିନା ଚିହ୍ନା ପରିଚୟ, ତୁମେ ଟିକେ ଦିଅ ତମ ନିଜ।
ଆମେ ସାଧାରଣ ଲୋକ।
ନା, ସାଧାରଣ ଲୋକ ଯେ ମନ୍ଦିରର କ'ଣ ମାନେ?
ମନ୍ଦିରର ନୂଆ କମିଟିରେ ଆମେ ମେମ୍ବର ଅଛୁ।
ମେମ୍ବର ଅଛ। ମନ୍ଦିର ପାଇଁ ପୁରା ନିଜକୁ
ସମୟ ବର୍ତ୍ତମାନ ନବାନ୍ନ ପାରାୟଣ ଶେଷ ପର୍ଯ୍ୟନ୍ତ ପୁରା ସମୟ ଆମେ ଏଇଠି
ଦେଉଛ। ଆଚ୍ଛା, ଏମାନେ ସବୁ ନନାମାନେ ଆସିଛନ୍ତି, ରୋଷେଇ ବୋଷେଇ ଚାଲିଛି।
ହଁ।
ଝାଡ଼େଶ୍ୱରରେ ତାର ଆମର ମହାସମାରୋହରେ ଚାଲିଛି ବର୍ତ୍ତମାନ ରୋଷେଇ।
ବିଲକୁଲ, ବହୁତ ବଢିଆ। ଅନ୍ନଛତ୍ର ବାହାରେ ଖୋଲା ହବ ପୁରା।
କେତେ ଲୋକଙ୍କ ପାଇଁ?
20,000 ଉର୍ଦ୍ଧ୍ୱ ଲୋକ ଖାଇବେ।
20,000 ଲୋକଙ୍କ ପାଇଁ, ତାଠୁ ଅଧିକ ଲୋକଙ୍କ ପାଇଁ ନାଇଁ କି?
ତାଠୁ ଅଧିକ ଲୋକ, ବ୍ୟବସ୍ଥା ପାଖ ଆଖ ଗାଁ ଗଣ୍ଡା ସମସ୍ତେ ଆସନ୍ତି ଏ ମହାପ୍ରସାଦ ଖାଇବା।
ଆରେ ବାহ, ଯାହା ହଉ, ମାନେ ଠାକୁରଙ୍କ ଇଏରେ ଲାଗିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏ ମନ୍ଦିରଟି ହେଲା ଆମ ଖଣ୍ଡମଣ୍ଡଳର ସବୁଠୁ ପ୍ରସିଦ୍ଧ ମନ୍ଦିର।
ଫୁଟାଲିଙ୍ଗ ଆମର ଝାଡ଼େଶ୍ୱର।
ପୁଟାଲିଙ୍ଗ ନାଇଁ କି? ବହୁତ ପ୍ରସିଦ୍ଧ ଏ ମନ୍ଦିର ଆମର ଝାଡ଼େଶ୍ୱର ମନ୍ଦିର। ନନା, କ'ଣ କ'ଣ ଏଇଟା ସବୁ ଆଇଟମ୍ ପାଇଁ ଚାଲିଛି ନାଇଁ କି?
ତ ଇଏ ତ ଅଳ୍ପ କିଛି ଆସିବ, ଟ୍ରିପ୍ ଟ୍ରିପ୍ ଜିନିଷ ଆସିବ।
ମାନେ ପୁନାହାତି ଦିନ। ଆଚ୍ଛା।
କାଲିଠୁ ଜିନିଷ କାଣ୍ଡି ହବ।
କ'ଣ କ'ଣ ହେଇସାରିଲାଣି ସବୁ?
ଆମର ସରିଲାଣି, ଅନ୍ନ ହେଇସାରିଛି, ଅନ୍ନ, ଡାଲି, ମିକ୍ସଚର ବସିଛି, ଖଟା ହେଇସାରିଲାଣି।
ହେଇସାରିଲାଣି। ଆଚ୍ଛା, କେତେଟା ସୁଦ୍ଧା ସରିଯିବ?
ସରିଯିବ ଗୋଟା ସୁଦ୍ଧା।
ଆଉ ତାହେଲେ ଆମେ ପ୍ରସାଦ ଟିକେ ପାଇପାରିବୁ ଆଉ। ଭଲ ହେଲା। ଆଉ ହନୁମାନଙ୍କ ପାଖରେ ପୂଜାଟା ହେଉଛି, ଏଇ ପୂଜାଟା ନାଇଁ କି?
ରାମଚରିତ ମାନସ ପୁରା।
ରାମଚରିତ ମାନସ ନାଇଁ କି?
ତମ କୁନାନା ହେଠି।
କୁନାନା, ହଁ ବୋଲା କୁନାନା, ମୋର କୁନାନା ଟିକେ ଅନେଇ ଦେ।
ଭାଇରାଲ।
ଅନେଇ ଦେ ଟିକେ କୁନାନା।
ଭାଇରାଲ କରିବ।
ଆଉ ଆମେ ଭାଇରାଲ ଅଛି।
ବାପ, ଆମେ ଯାଉଛୁ।
ଚାଲିଛି।
ତମ ଟିକେ ନନାଙ୍କ ବାନ୍ଧି ଦିଅ ଟିକେ ଧାଗା।
ହଁ, ନିଶ୍ଚିତ ବାନ୍ଧିଦେବା।
ବୁଝିଲ?
ଆଜ୍ଞା।
ଏ ବ୍ରତଟି ଉଦଯାପନ ପର୍ଯ୍ୟନ୍ତ ନିୟମ, କାହିଁକି ନା ବହୁତ କଥାର ନିୟମ କାନୁନ ଅଛି, ସେ କଥା କିଛି କଥା ନାହିଁ। ଆଉ ଟିକେ ରହିଲ।
ଟିକେ ଅନେଇ ଦିଅ। ଆଉ ଜୟ ଶ୍ରୀରାମ ଟିକେ କହିଦିଅ।
ଜୟ ଶ୍ରୀରାମ।
ନିଜେ ଆସ କାଲି, ଡାକିବୁନି, ନିଜେ ନିଜେ।
ଆଜ୍ଞା, ମୁଁ ଆସିକି ଉଠେଇଦେବି। ସଂକଳ୍ପ ଆଜ୍ଞା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଚାଲିଛି, ଜୟ ଶ୍ରୀରାମ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ। ମନ୍ଦିର ସଜା ହେଇଛି କେତେ ସୁନ୍ଦର।
ପଳେଇ ଆସିଛ?
କଣ କରନ୍ତି ମୁନି ଋଷିମାନେ ବସିଥାନ୍ତି ସମୁଦ୍ର କୂଳରେ ଟିକେ।
ବୁଲୁନା ଆସିଛନ୍ତି ନା? କାହା ସହିତ ଆସିଛ? ଓ, ଛାଡ଼ି ଦେଇକି ପଳେଇଛନ୍ତି?
ଇଏ ଖେଳୁ ଖେଳୁ
ବୋଉ ଛାଡ଼ି ଦେଇକି ପଳେଇଛି। ଆଚ୍ଛା, ହଉ ହଉ, ଆସୁଛି।
ଏଗୁଡ଼ାକ ପ୍ରଭୁଙ୍କର ଭକ୍ତ।
ଦିଟା ଏଠି ଯଜ୍ଞ ମଣ୍ଡପ ଅଛି।
ନୁହେଁ, କିନ୍ତୁ ଗୋଟେ ବ୍ରେକ୍ ଲଗେଇଦବା ଦରକାର, ନହେଲେ ରଖି
ଏଠି ଆମର
ସେଇଦିନ ସମୁଦ୍ରକୁ କହିଥିଲେ।
ଯଜ୍ଞ ମଣ୍ଡପ। ସେପଟେ ଆରପଟରେ
ପାରିବନି, ସେ କଣ ଆଉ ଏ କାମ କରିପାରିବ?
ସେ ଯୋଉ ଯଜ୍ଞ ମଣ୍ଡପଟା ସେପଟଟା ସେଟା ହଉନି, ସେଟା ବିବାହ ମଣ୍ଡପଟା, ଏଇଟା ଯଜ୍ଞ ମଣ୍ଡପଟା ନାଇଁ କି? ଆଚ୍ଛା, ନଡ଼ିଆ ଧରିଛୁ।
ଚାରିଆଡ଼େ ଯୋଉ ପଢୁନାହାନ୍ତି ଆମେ ପୂର୍ବାବତ ତାଙ୍କ
ଏଠି କଣ ଯଜ୍ଞ ଇଏ କରିବାକୁ ଆସିଛନ୍ତି ନା କଣ?
ସେ ଅଭିଶାପ ନଯିବା ପର୍ଯ୍ୟନ୍ତ ଆମର
କର୍ତ୍ତା। ଆଚ୍ଛା।
ଚାଲ।
ଆମ ଆନନ୍ଦପୁର ସବ୍ ଡିଭିଜନ ମାନେ ଶ୍ରେଷ୍ଠ ଜଇଁ ତ।
ହଁ।
ସେଥିପାଇଁ ତାଙ୍କୁ ସବୁଦିନ
କଲାବେଳେ ତାଙ୍କ ଗୋଟେ ରାକ୍ଷସ ମୁଣ୍ଡ ଲାଗିଛି ଶିବଙ୍କ ମସ୍ତକରେ ଗୋଟେ ବଜ୍ର ଦ୍ୱାରା।
ପ୍ରବଚନ ଚାଲିଛି।
ହନୁମାନଜୀଙ୍କର ସେଇଭଳି ଅଭିଶାପ ଅଛି। ଆଜି ସେଇ ନଳନୀଳଙ୍କ ଉପରେ ଅଭିଶାପ।
ପ୍ରସାଦ ପାଇଁ ଚାଲିଛି ବର୍ତ୍ତମାନ ରୋଷେଇ। କ'ଣ କ'ଣ ସବୁ ହଉଛି?
ଅନ୍ନ ହେଇଛି।
ଅନ୍ନ।
ଆଳୁ ପୋଟଳ ଦମ ହେଇଛି।
ଆଚ୍ଛା।
ମିକ୍ସଚର ହେଇଛି।
ଆଚ୍ଛା।
ଖଟା ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି, ବାଇଗଣ ଆଳୁ ଛେଚା ଭର୍ତ୍ତା ହେଇଛି।
ଆଚ୍ଛା।
ଆଉ ସାଲାଡ଼ ହେଇଛି।
ସାଲାଡ଼ ହେଇଛି।
ପାମ୍ପଡ଼ ବି ହେଇଛି।
ଯାଉ, ଏତେ ଆଇଟମ୍ ହେଇଛି। ଆଉ ବାହାରିବ କେତେବେଳେ ପ୍ରସାଦ?
2ଟା।
2ଟା?
1:45।
1:45। ଆଚ୍ଛା।
1:45 ଆମର ପ୍ରାଣ ସରିଲେ 1:45, 2ଟା ବେଳେ ପ୍ରସାଦ ପାଇବେ ଆଉ।
ଆଚ୍ଛା, କେତେ ବାଟ ଗଲାଣି ତିଆରି?
ପ୍ରସାଦ ଚାଲିଛି, ରାମାୟଣ ପଢ଼ା ଚାଲିଛି, ପାରାୟଣ ଚାଲିଛି। ବହୁତ ଭକ୍ତଙ୍କର ସମାଗମ ଅଛି, ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି। ଆଜି ସୁନ୍ଦରକାଣ୍ଡ ଯେହେତୁ ଅଛି।
ଓ, ଆଜି ସୁନ୍ଦରକାଣ୍ଡ ଚାଲିଛି।
ଆଜି ସୁନ୍ଦରକାଣ୍ଡ ଚାଲିଛି। ତୁଳସୀ ଦାସଙ୍କର ଯେଉଁ ରାମଚରିତ ମାନସର ଆଜି ନବାନ୍ନ ପାରାୟଣର ସପ୍ତମ ଦିନ। ଏହି ପରିପ୍ରେକ୍ଷୀରେ ବହୁତ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ହୋଇଛନ୍ତି। ପାରାୟଣ ପରେ ଏଠି ପ୍ରସାଦ ପାଇକି ଯିବେ। ଭକ୍ତମାନେ ବି ସ୍ୱଇଚ୍ଛାରେ ଆସି ମନ ଖୁସିରେ ଦାନ ଦେଉଛନ୍ତି ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି।
ଆଳୁ ଭର୍ତ୍ତା, ବାଇଗଣ ଆଳୁ ଭର୍ତ୍ତା।
ବାଇଗଣ ଆଳୁ ଭର୍ତ୍ତା ଚାଲିଛି।
ଆଜ୍ଞା।
ଆଚ୍ଛା, ଚାଲିଛି ଏଇଟା ଛଣାଛଣି ଚାଲିଛି। ଏଇଟା ଛଣା ହଉଛି ନାଇଁ କି?
ପୋଟଳ ଛଣା।
ପୋଟଳ ବର୍ତ୍ତମାନ ଛଣା ଚାଲିଛି। ଆଚ୍ଛା।
ଖାଇବି କୋପ ହେଇଗଲା ହନୁମାନ। ହଁ, କି କଥା ହଉଛି, ଆଗେ କ୍ରୋଧକୁ ବର୍ଜନ। ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ। ଲୋଭର ପ୍ରତୀକ ହେଲା ମୋହ।
ବେଲପତ୍ର ଚାଲିଛି ସଜଡ଼ା। ଆଚ୍ଛା।
ଜାଣେଶ୍ୱର।
ଶୁଣିବାକୁ ଆସିଛ? ଶୁଣିବାକୁ ଆସିଛ ରାମଚରିତ ମାନସ? ଆଚ୍ଛା।
ହନୁମାନ ସେଇଦିନ
କେତେବେଳେ ସରିବ? ସରିବ କେତେବେଳେ?
ସରିବ କଣ?
ନା, 12 ତାରିଖ ଯେ, ଆଜି କେତେବେଳେ ସରିବ?
ଆଜି ସରିବ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳୁ।
ଯଜ୍ଞ ହେଲା ସଇଲା।
ଆଚ୍ଛା।
ତାଙ୍କର ପ୍ରବଚନ ଅଛି, ରାତି ସୁନ୍ଦରକାଣ୍ଡ ଅଛି, ତାପରେ ଆମର ଇଏ ଅଛି, ଆମର ପ୍ରବଚନ ଅଛି।
ଆଜ୍ଞା।
ରାତି ପ୍ରୋଗ୍ରାମ ସରୁ ସରୁ 12ଟା।
12ଟା ହେଇଯିବ। ଆଜ୍ଞା। ଇଏ ହେଲା ଆମର ବ୍ୟାରେଜ।
ସୋମବାର ଟିକେ ଠାକୁରଙ୍କ ଦର୍ଶନ କରିବା କଥା।
ଆଚ୍ଛା, ଆଉ ସେଇଥିପାଇଁ ଏତେ ବାଟକୁ ପଳେଇ ଆସିଛୁ। ତମ ଘର ଏଠୁ କେତେ କିଲୋମିଟର?
ପ୍ରାୟତଃ
17-18 କିଲୋମିଟର।
24 କିଲୋମିଟର ଭିତରେ।
24 କିଲୋମିଟର ହେଇଯିବ ନାଇଁ କି? ଆଉ ଯାହା ହଉ, ମାନେ ଭକ୍ତି ତୋତେ ଟାଣି ଆଣିଛି ଏଠା ପର୍ଯ୍ୟନ୍ତ ନାଇଁ କି?
ଆମେ ଟିକେ ଶିବଙ୍କର ଭକ୍ତି, ତାପରେ ଠାକୁରଙ୍କର ଏଠି ଆମର ପ୍ରସାଦ।
ଆଚ୍ଛା, ହଉ, ବୁଲାବୁଲି କରିକି ଯାଅ। ଆଉ ଭାଉଜ, ଡେଲି ଆସୁଛ ନା ଆଜି ପଳେଇ ଆଇଲ ଖାଲି ଏମିତି? ଆଜି ତମର ଆଜି ଆରମ୍ଭ।
ଆଜ୍ଞା, ରାମଚରିତ ମାନସ ମାଘ ସପ୍ତମୀରୁ ହଁ, ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ଆଜ୍ଞା।
4 ତାରିଖରେ ଆରମ୍ଭ ହେଲା, 12 ତାରିଖରେ ସରିବ।
ଆଜ୍ଞା।
ପୂର୍ଣ୍ଣାହୁତି ହବ 12 ତାରିଖ ଦିନ।
ଆଜ୍ଞା।
ସେଦିନ ଅଗିରା ପୂର୍ଣ୍ଣମୀ।
ଆଜ୍ଞା।
ସେଦିନ ଶେଷ ହବ।
ଆଜ୍ଞା।
ଏଇ ମଧ୍ୟରେ ରାତିରେ ପ୍ରବଚନ, ହଁ, ଆଉ ରାମାୟଣ ଯୋଉ ପାଠ, ଦିନ ରାମାୟଣ ପାଠ, ରାତିରେ ପ୍ରବଚନ, ଏସବୁ କାର୍ଯ୍ୟକ୍ରମ ରହିଛି।
ଆଜ୍ଞା। ଆଜ୍ଞା।
ଆଉ ପ୍ରତ୍ୟେକ ବର୍ଷ ଆଜି 58 ବର୍ଷ ହେଲାଣି, 58 ବର୍ଷ ହେଲାଣି।
58 ବର୍ଷ ହେଲାଣି।
ଆଜ୍ଞା, 58 ବର୍ଷ ହେଲାଣି ଏଠି ରାମଚରିତ ମାନସ ଚାଲିଛି।
ଆଜ୍ଞା।
ବହୁତ ସିନିୟର ଲୋକମାନେ ଯାହା ଯାହା କରିଛନ୍ତି ତା ସ୍ମୃତିରେ ଏଇନା ଝାଡ଼େଶ୍ୱର ଆମର ବହୁତ ଉନ୍ନତି ହେଉଛି। ବହୁତ ବକ୍ତା, ବହୁତ ମାନେ ରାମାୟଣ ଯୋଉ ସାଧୁ ସନ୍ଥ ସମାଗମ ଏଠି ବହୁତ ହଉଛି। ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି।
ଆଜ୍ଞା।
ନାମ ହୁଏ। ତାପରେ ଅଷ୍ଟପ୍ରହରୀ ଏ ଯୋଉ ଯଜ୍ଞ ଆଜିଠୁ ଆରମ୍ଭ ହେଲା, 3 ଦିନ, ଲାଷ୍ଟ 3 ଦିନ ଯଜ୍ଞ ହୁଏ।
ଆଜ୍ଞା।
ଯଜ୍ଞରେ ହଜାର ହଜାର ଲୋକ ଆସି ପହଞ୍ଚନ୍ତି।
ଆଜ୍ଞା।
ପୂର୍ଣ୍ଣାହୁତି ଦିନ ସେଦିନ ହଜାର ହଜାର ଲୋକ ଆସି ପହଞ୍ଚନ୍ତି, ପ୍ରସାଦ ପାଆନ୍ତି।
ଆଜ୍ଞା।
ପ୍ରସାଦ ପାଆନ୍ତି। ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ।
ଆଜ୍ଞା, ସବୁଦିନ ଲୋକ କିଛି କିଛି ଆସିକି ପ୍ରସାଦ ପାଇକି ଯାଆନ୍ତି, କିନ୍ତୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣିମା ଦିନ ପ୍ରବଳ।
ଆଜ୍ଞା, ପ୍ରସାଦ ପାଆନ୍ତି। ଅନ୍ନ ଯଜ୍ଞ ସବୁଦିନ ହୁଏ।
ଆଜ୍ଞା।
ସବୁଦିନ ରାମାୟଣ ପାଠ, ରାତିରେ ପ୍ରବଚନ।
ଆଜ୍ଞା।
ଏବଂ ପ୍ରବଚନ ବେଳେ ବି ଲୋକମାନେ ପ୍ରସାଦ ପାଇକି ଯାଆନ୍ତି।
ଆଜ୍ଞା।
ଏ ଯୋଉ ପାଠ ବେଳେ ବି ଦିନ ବେଳେ ଗୋଟେ ଦିଟା ବେଳେ ଏଇନା ସରିଯିବ।
ଆଜ୍ଞା।
ସରିଗଲା ପରେ ସବୁ ଯେତେ ଆସିଥିବେ ସମସ୍ତେ ପ୍ରସାଦ ପାଇବେ।
ଆଜ୍ଞା।
କ'ଣ ସରିଲାଣି ବା ଧାଡ଼ି?
ଆମ ଏ 10 ମିନିଟ୍ରେ ଆମର ସଭା ହେଇଯିବ।
ହଁ, ତୁମର।
ଅଳ୍ପ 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 ଦେଇଥାଅ, ଆଉ ଟିକେ କାଢ଼ିଦିଅ। ଖଟା ପ୍ରସାଦ ଭାଇମାନେ ସବୁ ଦେଲେ।